ନମସ୍କାର, ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଆଉ ପୂର୍ବ ଭଳି ମା ମାନେ ଘର କୋଣରେ ନ ବସି ନିଜେ ସ୍ୱାବଲମ୍ବୀ ହେବା ପାଇଁ ମିଶନ ଶକ୍ତି ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ସ୍ୱୟଂ ସହାୟକ ଗଠନ କରି ଛୋଟ ମୋଟ ପ୍ରକଳ୍ପ କରି ନିଜେ ବଞ୍ଚିବା ସହ ଅନ୍ୟକୁ ବଞ୍ଚିବାର ଉଦାହରଣ ଆଗରୁ ଦେଖିଥିଲେ। ହେଲେ ଉତ୍ପାଦକ ଗୋଷ୍ଠୀ ଗଠନ କରି ଏବେ ଆଉ ଦୁଇ ପାଦ ଆଗକୁ ବଢ଼ିଛନ୍ତି ଛତ୍ରପୁର ବ୍ଲକ ଅନ୍ତର୍ଗତ ସୁନ୍ଦରପୁର ଗ୍ରାମ ପଞ୍ଚାୟତର ବଳରାମପୁର ଗ୍ରାମର 6ଟି ସ୍ୱୟଂ ସହାୟକ ଗୋଷ୍ଠୀର 35 ଜଣ ମହିଳାଙ୍କୁ ନେଇ ମା କନକ ଦୁର୍ଗା ଉତ୍ପାଦକ ଗୋଷ୍ଠୀ। ଏହି ଗୋଷ୍ଠୀ ଆଉ ଘର କୋଣରେ ନ ବସି ଏବେ ବଢ଼ି, ଆଚାର, ପାମ୍ପଡ଼, ଧୂପକାଠି, ଝାଡ଼ୁ ତିଆରି କରିବା ସହ ଗଞ୍ଜାମ ଗୃହିଣୀଠାରୁ ବାଦାମ ଆଣି ସେଥିରୁ ମଞ୍ଜି ବାହାର କରି ପୁଣି ଥରେ ଗଞ୍ଜାମ ଗୃହିଣୀକୁ ହସ୍ତାନ୍ତର କରି କେଜି ପିଛା 10 ଟଙ୍କା ପାଆନ୍ତି। ମା କନକ ଦୁର୍ଗା ଉତ୍ପାଦକ ଗୋଷ୍ଠୀର ମହିଳାମାନେ ଏତେ ଗୁଡ଼ିଏ ଦ୍ରବ୍ୟ ତିଆରି କରି ବେଶ ଦୁଇ ପଇସା ପାଇ କେବଳ ସ୍ୱାମୀଙ୍କ ଉପରେ ନିର୍ଭରଶୀଳ ନ ହୋଇ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିଛନ୍ତି। ଖାଲି ସେତିକିରେ ଅଟକିନି ମହିଳାଙ୍କ ସଫଳତା। ଏହି ବଳରାମପୁରର 7 ଜଣ ଦିବ୍ୟାଙ୍ଗ ମହିଳାଙ୍କୁ ନେଇ ଶ୍ରୀ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଭଳିକି ଭଳି ସୁନ୍ଦର ସୁନ୍ଦର କଣ୍ଢେଇ ନିର୍ମାଣ କରି ନିଜକୁ ଦୁର୍ବଳ ନ ମଣେ ସବଳ ପ୍ରତିପାଦନ କରିଛନ୍ତି। ଗଣେଶ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏମିତି ଅନେକ ମୂର୍ତ୍ତି ସହ ପିଲାଙ୍କ ଖେଳଣା ପାଇଁ ଶଗଡ଼, ରାଜାରାଣୀ, ଘୋଡ଼ା, ମାଛ, ଘରଚଟିଆ ବସା, ଘର ଓ ଅଫିସର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିବା ପାଇଁ ଦିବ୍ୟାଙ୍ଗ ମହିଳାମାନେ ନଡ଼ିଆ କତାରେ ତିଆରି କରୁଛନ୍ତି ସୁନ୍ଦର ମନଲୋଭା କଣ୍ଢେଇ। ପୂର୍ବରୁ ନିଜକୁ ଅକ୍ଷମ ଭାବି ଘରେ ବସି ରହୁଥିଲେ। ଦିନେ ଗ୍ରାମର ଜଣେ ଶିକ୍ଷିତ ମା ଆସି ସେମାନଙ୍କୁ ଏକତ୍ରିତ କରି କିଛି ଟଙ୍କା ରୋଜଗାର କରିବାର ପନ୍ଥା ଦେଖାଇ ମନରେ ଆଶା ସଂଚାର କରିଥିଲେ ଏବଂ କିଛି ଦିନ ପରେ ଜଣେ କଣ୍ଢେଇ କାରିଗରଙ୍କୁ ଡାକି ଏକ ସପ୍ତାହ ଧରି ଶିକ୍ଷା ଗ୍ରହଣ କରିଥିଲେ। ପରେ ନଡ଼ିଆ କତା ଲଗାଇ ସେଥିରେ ରଙ୍ଗ ବେରଙ୍ଗ ସୂତା ସହ ଅନେକ ପ୍ରକାର ସାମଗ୍ରୀ ମିଶାଇ ଅତି ସୁନ୍ଦର ସୁନ୍ଦର ମୂର୍ତ୍ତି କଣ୍ଢେଇ, ଘର ସାଜ୍ୟ ସାମଗ୍ରୀ, ଏମିତିକି ଅନେକ ପ୍ରକାର ଘରକୁ ସୁନ୍ଦର ଲାଗିବା ପାଇଁ ପିଲାଙ୍କ ଖେଳନା ଆଦି ପ୍ରସ୍ତୁତ କରିଛନ୍ତି ଏବଂ ସେଥିରେ ରୋଜଗାରକ୍ଷମ ହୋଇପାରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଛତ୍ରପୁର ପ୍ରତିନିଧି ସୁଧୀର ନାହକ। ସୁଧୀର, ଯେଭଳି ଭାବରେ ମିଶନ ଶକ୍ତି ଗଠନ କରାଯାଇଛି ରାଜ୍ୟ ସରକାରଙ୍କ ଦ୍ୱାରା ଏବଂ ପ୍ରତ୍ୟେକଟି ମହିଳା ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ଆଉ ପାଦେ ଆଗକୁ ବଢ଼ିଛନ୍ତି। ଛତ୍ରପୁର ବଳରାମପୁର ପଞ୍ଚାୟତରେ ଯେତିକ ମହିଳା ଅଛନ୍ତି, 35 ଜଣ ମହିଳା, 7ଟି 5ଟି ଗଠନ କରାଯାଇଛି ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସେଥିରେ ଯେଉଁ 35 ଜଣ ମହିଳା ଅଛନ୍ତି ସେ ସ୍ୱାବଲମ୍ବୀ ହୋଇସାରିଛନ୍ତି। ବର୍ତ୍ତମାନ ଆଗକୁ କ'ଣ କ'ଣ ପଦକ୍ଷେପ ରହିଛି ସେମାନଙ୍କର?
ସନ୍ଧ୍ୟା, ଦେଖନ୍ତୁ, ଯୋଉ ଛତ୍ରପୁର ବ୍ଲକ ରହିଛି ବିଭିନ୍ନ ସଫଳ ରୂପାୟନ ଦେଇଛନ୍ତି ଏଇ ମିଶନ ଶକ୍ତିକୁ। କିନ୍ତୁ ସେଇଭଳି ଦେଖିବାକୁ ଗଲେ ସୁନ୍ଦରପୁର ଗ୍ରାମ ପଞ୍ଚାୟତ, ଯୋଉ ସୁନ୍ଦରପୁର ଗ୍ରାମ ପଞ୍ଚାୟତର ରହିଛି ବଳରାମପୁର ଗ୍ରାମ ରହିଛି, ଏଠାରେ ମା ମାନେ 2013 ମସିହାରୁ ଉତ୍ପାଦକ ଗୋଷ୍ଠୀ ନିଜେ ତିଆରି କରିଥିଲେ ଏବଂ ସେମାନେ ଯୋଉ ତାଙ୍କର ଗାଁ ଶ୍ରମିକ ଭାବରେ ଶ୍ରମିକ ଶ୍ରେଣୀର ଅଟନ୍ତି ଏବଂ ସକାଳ ପାଇଲେ ମା ମାନେ ଏବଂ ଯୋଉ ତାଙ୍କ ସ୍ୱାମୀ ମାନଙ୍କୁ ବାହାରକୁ କାର୍ଯ୍ୟ କରନ୍ତି ଏବଂ କିଛି ନିଜର ବ୍ୟବସାୟ କରିକି ପ୍ରତିପୋଷଣ କରନ୍ତି। ସେ ମଧ୍ୟରେ ଦେଖିଲେ ମହିଳାମାନେ ବାହାରକୁ ଯିବେ ଏବଂ ରାତିରେ ଫେରିବା ସମୟରେ ବହୁତ ବିଳମ୍ବ ହୋଇଯାଏ। ତାହାକୁ କିଭଳି ଭାବରେ ଏଠାରେ 5 ପଇସା ରୋଜଗାର କରିପାରିବେ ସେଇ ପଦକ୍ଷେପ ନେଇ ଏଠାରେ ଜଣେ ଯୋଉ ସିଆରପି କାର୍ଯ୍ୟ କରୁଥିଲେ ଏବଂ ମିଶନ ଶକ୍ତିର ଯୋଉ ସିଆରପି ଭାବରେ କାର୍ଯ୍ୟ କରୁଥିଲେ, ସେ ମା ମାନଙ୍କୁ ମୋଟିଭେସନ କରିଥିଲେ ଏବଂ ସେ ମା ମାନଙ୍କୁ କିଭଳି ଭାବରେ ଏଠାରେ ଗୋଟିଏ ଛୋଟିଆ ଶିଳ୍ପ ମାଧ୍ୟମରେ ସେମାନଙ୍କୁ କିଭଳି ଭାବରେ ନିୟୋଜିତ କରିବେ ଏବଂ ସେଥିରୁ 5 ପଇସା ରୋଜଗାର କରିବାର ବାଟ ଦେଖାଇବେ। ତେଣୁ ସେଇ ଅନୁସାରେ ମା ମାନଙ୍କୁ ସେ ଆଗକୁ ନେଇଥିଲେ ଏବଂ ଉତ୍ପାଦକ ଗୋଷ୍ଠୀ ତିଆରି କରି ଧୂପକାଠି, ଆଚାର, ପାମ୍ପଡ଼, ବଢି ଏବଂ ପରବର୍ତ୍ତୀ ସମୟରେ ଯୋଉ ବାଦାମ ରହିଛି ସେ ବାଦାମରୁ କୁ ଛଡେଇ ସେମାନଙ୍କର ମଞ୍ଜି ସଂଗ୍ରହ କରି ପୁଣି ଥରେ ଗଞ୍ଜାମ ଗୃହିଣୀକୁ ହସ୍ତାନ୍ତର କରନ୍ତି ଏବଂ ସେଥିରୁ ଯାହା 5 ପଇସା ପାଆନ୍ତି, ଆଜି ସେମାନେ ବହୁତ ଖୁସି ଅନୁଭବ କରୁଛନ୍ତି। ସନ୍ଧ୍ୟା,
ତେବେ ଏଇ ଯେଉଁ ଆରମ୍ଭ କରାଯାଇଥିଲା, ଏ ଆରମ୍ଭ କେଉଁଠୁ ହୋଇଥିଲା ଏବଂ କେତେ ମାତ୍ରାରେ ସହଯୋଗ ସାହାଯ୍ୟ ଯୋଗାଇ ପାରିଛନ୍ତି ରାଜ୍ୟ ସରକାର? ଏବଂ ଯଦି ଦେଖିବା କି ଏଥିରେ ଦିବ୍ୟାଙ୍ଗ ମହିଳାମାନେ ମଧ୍ୟ ସାମିଲ ଅଛନ୍ତି, ସେମାନେ ମଧ୍ୟ ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି।
ନିଶ୍ଚୟ ଭାବରେ ସନ୍ଧ୍ୟା, ଆମେ ଏଠାରେ ଦେଖିବା କେମିତି ଆରମ୍ଭ ହେଇଥିଲା ଏଇ ଅଭିଯାନ ଆଉ ଏଇ ବଳରାମପୁର ଏସଏଚଜି ମାନଙ୍କର ଏଇ ଯୋଉ ଉତ୍ପାଦକ ଗୋଷ୍ଠୀ କିଭଳି ମାନେ ଆଜି ସଫଳ ଦିଗରେ ଗତି କରୁଛନ୍ତି ତାହା ନିଶ୍ଚୟ ଭାବରେ ଦେଖିବା। ଏବଂ ତାହାକୁ ଯିଏ ମୋଟିଭେସନ କରିଥିଲେ ଯୋଉ ସିଆରପି ଏଠାରେ କାର୍ଯ୍ୟରତ ଅଛନ୍ତି ଆଉ ସିଏ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଛନ୍ତି ଏଇ ଟିମକୁ ନେଇ। ଏବଂ ଆଉ ଗୋଟିଏ କଥା ଖୁସି ହେବେ ଯେ ଏଠାରେ ଦିବ୍ୟାଙ୍ଗ ମାନେ ଯୋଉ ଏସଏଚଜି ଶ୍ରୀ ଜଗନ୍ନାଥ ଏସଏଚଜି କରିଛନ୍ତି ସେଠାରେ 7 ଜଣ ଦିବ୍ୟାଙ୍ଗ ରହିଛନ୍ତି ଏବଂ 3 ଜଣ ଭଲ ମହିଳା ରହିଛନ୍ତି, ମିଶି 10 ଜଣ ହେଇଛନ୍ତି। ଏବଂ ସେ ଯୋଉ ପ୍ରକାର କଣ୍ଢେଇ ତିଆରି କରୁଛନ୍ତି, ମନଭରା କଣ୍ଢେଇ, ଏବଂ ଆଖପାଖ ଅଞ୍ଚଳରେ ବହୁତ ଆଦୃତ ହେବା ସହ ଦିଲ୍ଲୀ ଦରବାରରେ ମଧ୍ୟ ଏଇ କଣ୍ଢେଇକୁ ପହଞ୍ଚେଇଛନ୍ତି। ଆମେ ସେମାନଙ୍କ ସାଥିରେ ସିଧା କଥା ହେବା। ସନ୍ଧ୍ୟା, କିଭଳି ଭାବରେ ଏଇ ଅଭିଯାନ ଷ୍ଟାର୍ଟିଂ ହେଇଥିଲା, ଆରମ୍ଭ ହୋଇଥିଲା ଏବଂ ସେମାନେ କିଭଳି ସଫଳ ରୂପାୟନ ଯାଇଥିଲେ, ଆପଣଙ୍କ ପରିଚୟ?
ମୋ ନାଁ ସୁଦର୍ଶନା ସାହୁ, ଆମର ଗ୍ରାମ ବଳରାମପୁର।
ହଁ,
କଣ କହିବେ ମା, ଆପଣଙ୍କ ଗାଁରେ କିଭଳି ଭାବରେ କେମିତି ଏବେ ଆରମ୍ଭ ହେଇଥିଲା ଏ ଅଭିଯାନ, କେବେ ଆରମ୍ଭ ହେଇଥିଲା,
ଆମର ଫାଷ୍ଟ ତ SHG ଗଢ଼ିଥିଲେ ଆମର ଅଙ୍ଗନବାଡ଼ି ଦିଦି ଆସିକି ମିଶନ ଶକ୍ତି ଥ୍ରୁରୁ ଆମର ଗ୍ରୁପ ବହୁତ ଖୁସି ଲାଗୁଥାଏ। SHG ଯେତେବେଳେ ଆରମ୍ଭ କଲୁ, SHGରେ ଆମେ 30 ଟଙ୍କା ସଞ୍ଚୟ କରିବ ମାସକୁ କହିଲୁ କି ଅଙ୍ଗନବାଡ଼ି ଆମେ ବହୁତ ଦୁଃଖୀ ରହିଥିଲୁ। 30 ଟଙ୍କା କୋଉଠୁ ଆଣିବୁ? 30 ଟଙ୍କା ତ ଆମେ ନିଜେ ଖର୍ଚ୍ଚ ନିଜେ ଗାଡ଼ି ପାରୁନୁ, ଆଉ ସ୍ୱାମୀ ମାଗିବୁ 30 ଟଙ୍କା ସଞ୍ଚୟ କରୁ। ଏହିପରି ଭାବରେ ଆମେ ସେ ଯୋଉ ଯେତେବେଳେ ଦେବାଶିଷ SHG ମୁଁ ରହିକିରି ଯେତେବେଳେ SHGଟା ଗଠନ କଲି, ସେଇ SHGରୁ ଆମର ଫାଷ୍ଟ ଯେତେବେଳେ କଲା ପରେ ଆମର ମ୍ୟାଡ଼ାମ ମାନେ କହିଲେ ମିଶନ ଶକ୍ତି ଯେତେବେଳେ ଆମର ICDS ଗଲୁ, ସେଇଠି କହିଲେ ମ୍ୟାଡ଼ାମ କହିଲେ CDO madam କହିଲେ ନା ନା ହାତ ବଳା ଧୂପକାଠି ଖଣ୍ଡେ କର, ତାହିଁରୁ ତମେ ପଇସା ବାନ୍ଧି ପାରିବ। ଆମେ ହାତ ବଳା ଅଗରବତୀ କଲୁ। ଅଗରବତୀରେ ଯେତେବେଳେ ଲାଭ ହେଲା, ଆମେ 10 ଜଣ ଖାଲି କାହିଁକି କରିବା, ଗାଁରେ ଆଉ କେତେଟା ଗ୍ରୁପ କରିବା, ଆଉ ଗ୍ରୁପ ମଧ୍ୟ 25ଟା ବନେଇଲୁ। ତାହିଁରୁ 6ଟା ଗ୍ରୁପରୁ 5 ଜଣ 6 ଜଣ ସେମାନଙ୍କୁ ଡାକି ଆଣିକିରି ଆମେ ଗୋଟିଏ PG କଲୁ। ପିଜିରେ ଆମର PG ନାଁ କନକ ଦୁର୍ଗା PG। ଆମେ ସେଇ ପିଜିରୁ ତାପରେ ପେଡାଲ ମେସିନ୍ ଆମେ ITS ଦେଲେ ସରକାର ଥ୍ରୁରୁ, ଆମକୁ ବହୁତ ସୁବିଧା ଦେଲେ। ସୁବିଧା ଦେଲା ପରେ ଆମ ସେ ପେଡାଲ ମେସିନ୍ ଆଣିଲା ପରେ ପେଡାଲ ମେସିନରେ ଆମେ 35 ଜଣ ମେମ୍ବରରୁ 10ଟା ମେସିନ୍ ଦେଲେ। ମେସିନ୍ 10ଟା ଦେଲା ପରେ ସେ 10ଟା ମେସିନ୍ 10 ଜଣ ପେଡାଲ ମେସିନରେ ବସନ୍ତି, ଆଉ 3 ଜଣ ଚକଟନ୍ତି, ତାପରେ ଶୁଖାନ୍ତି, ତାକୁ ପ୍ୟାକିଂ କରନ୍ତି। ଏମିତି ହେଇକିରି ଆମର 35 ଜଣ ବହୁତ ଉପକୃତ ହେଇପାରିଲୁ। ତାପରେ ପରେ ଆଜି ଅଗରବତୀରେ କମ ଲାଭ ହଉଛି କହିକି ତାପରେ ଆଉ ଥରେ ଆଚାର ଟ୍ରେନିଂ ନେଲୁ। ଆଚାର ଟ୍ରେନିଂ ନେଲା ପରେ ଆମକୁ ସରକାର ବହୁତ ସୁବିଧା ଦେଇଛନ୍ତି ନା, ଆମେ ଯୋଉ କିଛି ଜାଣୁନଥିଲୁ, ଯୋଉ 30 ଟଙ୍କା ଏବେ ଦିନକୁ 300 ଟଙ୍କା ମାତ୍ର କମେଇ ପାରୁଛୁ, ସେଇଟା ବହୁତ ଖୁସି ଅଛୁ। ଆଚାର ପାମ୍ପଡ଼ ବଡି ମାନେ ସେଗୁଡାକ ବନେଇଲୁ। ତାପରେ ପଲ୍ଲୀଶ୍ରୀ ମେଳା ଗଭର୍ଣ୍ଣମେଣ୍ଟ ଥ୍ରୁ ସରକାର ଥ୍ରୁରୁ ଆମେ ଗଲୁ ପଲ୍ଲୀଶ୍ରୀ ମେଳା। ପଲ୍ଲୀଶ୍ରୀ ମେଳା 30ଟା ଜିଲ୍ଲା ବୁଲିଲୁ। 30 ଜିଲ୍ଲା ବୁଲିଲା ବାଦ ମଧ୍ୟ ପଲ୍ଲୀରୁ ଦିଲ୍ଲୀ ଗଲୁ। ଦିଲ୍ଲୀ ବି 3 ବର୍ଷ ଯାଇଛୁ। ଆମେ ଏତେବେଳୁ ବହୁତ ଖୁସି ଅଛୁ। ଆମେ ଆଚାର ବଢି ପାମ୍ପଡ଼ ଅଗରବତୀ ଏଗୁଡା ସବୁ କରୁଛୁ। ଅଗରବତୀ ମାନେ ଗୋଟେ ଜାଗାରେ ଅଲଗା ହଉଛି, ଆଚାର ବଢି ପାମ୍ପଡ଼ ଅଲଗା ଜାଗାରେ ହଉଛି। ଏମିତି କରିକିରି ଆମେ ଏସବୁ ଜିନିଷ ଦେଇକିରି ବାହାର ଗାଁ ମାନଙ୍କରେ ମଧ୍ୟ ବିକ୍ରି କରିପାରୁଛନ୍ତି। ଆମର ଛତ୍ରପୁର ବ୍ରହ୍ମପୁରରେ ମଧ୍ୟ ମା ମାନେ ବିକ୍ରି କରିପାରୁଛନ୍ତି। ସବୁ ବିକ୍ରି କରି ଆମେ ବହୁତ ଖୁସି ଅଛୁ।
ଦିଲ୍ଲୀ କେମିତି ଗଲେ ଆଉ ସେଠାରେ ଦିଲ୍ଲୀରେ କଣ କଲେ ମା?
ଦିଲ୍ଲୀ ଆମ ପ୍ରଗତି ମଇଦାନ ମାନେ ସେ ଆଜୀବିକା ମେଳା ପଡିଥିଲା। ସେତେବେଳୁ ଆମ ମାନେ ଗଭର୍ଣ୍ଣମେଣ୍ଟ ସରକାର ଥ୍ରୁରୁ ଆମକୁ କଣ କହିଲେ ନା ତମର ଇଏ ଲେଟର ଆସିଛି, ଆଉ କିଏ ଯିବ ତା କଣ କଣ ସାମାନ ଧରିକିରି। ଆମେ କହିଲୁ ଆମେ ଯିବୁ, ଆମେ କେମିତି ଦିଲ୍ଲୀ ଦେଖିବୁ, ଦିଲ୍ଲୀ ଯିବୁ କହିକିରି ଆମେ ଦିଲ୍ଲୀ ଗଲୁ। ଦିଲ୍ଲୀ କୋରିୟରରେ ସବୁ ସାମାନ କରିକିରି ନେଇକି ଯାଇଥିଲୁ। ତାପରେ ମା ମାନେ ଯୋଉ କିଛି ଜାଣୁନଥିଲେ ବାହାରେ ବସୁଥିଲେ, ଟିମ୍ ଯୋଉ 3 ଜଣ ଗଲେ ଦିଲ୍ଲୀ, 2 ଜଣଙ୍କୁ ଆମର ଟିରି ଥିଲା ମାତ୍ର ଆଉ ଜଣେ ମଧ୍ୟ ତାଇ ଦେଖିବା ପାଇଁ ଯାଇଥିଲୁ। କିନ୍ତୁ ଦିଲ୍ଲୀରେ ଆମର ଯୋଉଟା ଆମର ଆଚାର ଏଇଠି 100 ଟଙ୍କାରେ ଆମେ ବିକ୍ରି କରିପାରୁଛୁ, ସେଇଟା ଆମର 300 400ରେ ମଧ୍ୟ ଆଚାର ଗଲା। ଆମେ ବହୁତ ଖୁସି ହେଲୁ। ତାପରେ ଦିଲ୍ଲୀରେ 2 ଦିନ ଥିଲା, ସାମାନ ସରିଗଲା। ସରିଗଲା ପରେ ଆମେ ବୃନ୍ଦାବନ ମଥୁରା ସବୁ ବୁଲି ଆସିଲୁ।
ହଁ, ତ ଏଇ ଯୋଉ ଅଭିଯାନରେ ଆପଣ ମା ମାନଙ୍କୁ ବୁଝେଇବା, ମା ମାନେ ଶ୍ରମିକ ଭାବରେ ପଳଉଥିଲେ ସକାଳୁ, ତାପରେ ଆପଣଙ୍କୁ କେତେ କଷ୍ଟ କରିବାକୁ ପଡିଥିଲା?
ଆମର ତ ଫାଷ୍ଟ 30 ଟଙ୍କା କହିଲି ବା, 30 ଟଙ୍କା ଯୋଗାଇବା ପାଇଁ ମା ମାନଙ୍କୁ ମଧ୍ୟ ସେତିକି କ୍ଷମତା ନଥାଏ। ଆମର ତ ପରିଶ୍ରମୀ ଗାଁ, ଚାରିଆଡେ ପାହାଡ ମଝିରେ ଗଛ ଲତାରେ ସେମିତି ବଳରାମପୁର ଗାଁ ଛୋଟିଆ ଗାଁଟି। ଆମେ ଏଇ ଗାଁଟାରେ ଯେତେ ମା ଯୋଉ କିଛି ଯିଏ କାମ ଯାଇପାରୁନଥିବ, ଯିଏ ମାନେ ଅନ୍ୟ ଅନ୍ୟ ବ୍ରହ୍ମପୁର କାମ ବା କୁକୁଡ଼ା ଫାର୍ମ କାମ ସେମାନଙ୍କୁ ଯାଇପାରୁନଥିବ, ଯୋଉମାନେ ଘରେ ଥିବେ ସେମାନଙ୍କୁ ବାଛି ବାଛି ଡାକିକିରି ବୁଝେଇକିରି ଆମେ ଏମିତି ଦେଖ ଏଇଟା ଆମର ମିଶନ ଶକ୍ତିରୁ ଆମର ସରକାର ଥ୍ରୁରୁ ଆସିଛି, ଆମେ ଦୁଇ ପଇସା କମେଇବା ପାଇଁ ଆମେ ଘରେ ବସିକିରି ଦୁଇ ପଇସା ରୋଜଗାର କରିପାରିବା, ପିଲାମାନଙ୍କୁ ପାଠ ପଢେଇ ପାରିବା, ଆମେ ଦୁଇ ପଇସା ନିଜ ସ୍ୱାମୀ ଉପରେ ନିର୍ଭର ହେବାନି, ଆମେ ଶାଢୀ କି ପଟା କଣ କିଣିବା। ସମସ୍ତେ ବୁଝେଇ ବୁଝେଇ ବହୁତ ଇଏ କଷ୍ଟରେ ମୁଁ 2013ଠୁ ମାନେ 2018 19 ପର୍ଯ୍ୟନ୍ତ ମତେ ପରିଶ୍ରମ ହେଇଥିଲା। ଏବେ ମା ମାନେ ତାଙ୍କେ ଆଗକୁ ବାହାରି ପଡ଼ିଲେଣି ଯେ ଏବେ ଆମେ ଗ୍ରୁପରେ କଣ କରିବା ଆଉ କଣ କରିବା।
ଆପଣ କଣ କଣ ମେସିନ ରଖିଛନ୍ତି ସେଠି?
ଆମର ଅଗରବତୀ ମେସିନ୍ ଅଛି, ଅଟୋମେଟିକ ମେସିନ୍, ଆଉ ବାଦାମ ଛଡା ମେସିନ୍ ଅଛି, ଆଚାର ବନେଇବାର ଆଚାର ଯାହା ଘାଣ୍ଟିବାର ବନେଇବାର ମେସିନ୍ ଅଛି, ବିରି ବଟା ମେସିନ୍ ଅଛି, ମାଣ୍ଡିଆ ଚୁନା ହଳଦୀ ଗୁଣ୍ଡ ମସଲା ଗୁଣ୍ଡ ହେବା ପାଇଁ ସିଏ ବି ଚୁନା କଳ ଅଛି 3ଟା। ମିଶନ ଶକ୍ତି ଥ୍ରୁରୁ ଆମର 2,04,000 ଆସିଥିଲା, ତାହିଁରୁ ମଧ୍ୟ 3ଟା କଳ କିଣିଲୁ। କିନ୍ତୁ ଯାହା ଆମ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆମେ ଯାହା ପଇସା ଆସିଛି ଆମେ ସେଥିରେ ମେସିନ୍ କିଣି ଦଉଛୁ, କିନ୍ତୁ ର ମେଟେରିଆଲ ପାଇଁ ନିଜେ ରୋଜଗାରର ପଇସା ସଞ୍ଚୟ କରିକି ଆମେ ବାହାର କରିପାରୁଛୁ।
ଆପଣ ଯୋଉ ଝାଡୁ କରୁଛନ୍ତି ଏସବୁ କୋଉଠୁ ର ମେଟେରିଆଲ ଆଣୁଛନ୍ତି, ତା କଞ୍ଚା ମାଲଟା କୋଉଠୁ ଆଣୁଛନ୍ତି?
ଝାଡୁ ଆମ ଗଞ୍ଜାମ ଗୃହିଣୀ, ଗଞ୍ଜାମ ଜିଲ୍ଲାର ଗଞ୍ଜାମ ଗୃହିଣୀ ଆମର DRD ପ୍ରକାର ହେଇଛି। ଆମର ସବୁ ମା ସବୁ PG SHG ମାନଙ୍କର ସାମାନ ବିକ୍ରି କରିବା ପାଇଁ ଗଞ୍ଜାମ ଗୃହିଣୀ ସାର୍ ଆମର ସିଏ ସାର୍ ଦେଲେ, ତା ଝାଡୁ ସିଆଡୁ ବାହାରୁ ଆଣିକି ତାଙ୍କେ ଦେଲେ, ଆମେ ସେ ଝାଡୁ ବନଉଛୁ, ଆମେ ଗଞ୍ଜାମ ଗୃହିଣୀରେ ଦଉଛୁ। ଆମେ ସେଇଟା ଝାଡୁ କେ 10 ଟଙ୍କା ଲେଖେ ପାଉଛୁ ଗୋଟେ ମା। କିନ୍ତୁ ଯୋଉ 2 ଟଙ୍କା ପାଇପାରିବେ ନା, ଗୋଟିଏ ଝାଡୁ କରି 10 ଟଙ୍କା କରି ଗୋଟିଏ ମା 50ଟା ଝାଡୁ ବନେଇ ପାରୁଛି।
ଆପଣଙ୍କ ପାଖକୁ ମାଉସୀ ଆସିବି ପ୍ରଥମେ, ତାପରେ ଗୋଟେ ଦିବ୍ୟାଙ୍ଗ ମଧ୍ୟ ଆପଣଙ୍କର ଏଠାରେ ରହିଛନ୍ତି, ସେମାନେ କେତେ ଜଣ ରହିଛନ୍ତି ଆଉ କଣ କେମିତି ସେମାନଙ୍କର କାର୍ଯ୍ୟକଳାପ ରହିଛି?
ସାର୍, ଦିବ୍ୟାଙ୍ଗ ତ ସେଟା ଦୁଃଖ, ବେଶୀ ଦୁଃଖର କଥା। ଦିବ୍ୟାଙ୍ଗ ଯୋଉ ଛୋଟି ଜାଡି ଏମାନେ ଯୋଉ ରହିଥିଲେ, ଘର ମାନେ ବସିଥିଲେ, ତାଙ୍କେ କୁଆଡେ ବାହାରୁ ବାହାରି ପାରୁନଥିଲେ, କିଛି ଦେଖି ପାରୁନଥିଲେ, ଜାଣି ପାରୁନଥିଲେ ଏ ବିଷୟରେ କିଛି। କିନ୍ତୁ ସେମାନଙ୍କୁ ମୁଁ ସମସ୍ତେ ବୁଝେଇକିରି ମୋର ଘରେ ଆସି ବସେଇକିରି ତାଙ୍କୁ ବୁଝେଇଲି। ବୁଝେଇ ପାରିଲା ପରେ ଆମର ଏମିତି ମିଶନ ଶକ୍ତିରୁ ଆମର ଆସିଛି, ମାନେ ଗ୍ରୁପ, ଦିବ୍ୟାଙ୍ଗ ଗ୍ରୁପ ହଉଛି, ଆସ କରିବା ବୋଲି ଗୋଟିଏ ଗ୍ରୁପ କଲି। ସେ ଗ୍ରୁପ କଲା ପରେ ସେ ମା ମାନେ ବହୁତ ଖୁସି। ପିଲାମାନେ ଅଛନ୍ତି ତାର ସବୁ, ମାନେ ବିବାହିତ ଝିଅ 4 ଜଣ, ମାନେ ବିବାହିତା, ବିବାହ ନ ହେବା ଝିଅ 4 ଜଣ, ବିବାହିତ ଝିଅ ଅଛନ୍ତି 3 ଜଣ, ଆଉ ନର୍ମାଲ 3 ଜଣ ଅଛନ୍ତି ବାହାରକୁ କୁଆଡେ ଯିବା ପାଇଁ। ଏମିତି ମଧ୍ୟ କଲୁ। ସେମାନେ କଣ କରିବେ, ସେମାନଙ୍କର ଖାତା ସିନା ଖୋଲିଦେଲି, ତାଙ୍କୁ କଣ ରୋଜଗାର ଦେବା, ଏହା କହିକିରି ତାପରେ ମ୍ୟାଡମ ମାନଙ୍କୁ ଯାଇକିରି କହିକିରି ଆମର ମିଶନ ଶକ୍ତି ସାର୍ ମାନଙ୍କୁ ମାସରେ ସବୁ ପଚାରିଲା ପରେ କତାର କଣ୍ଢେଇ କଲେ ଭଲ ସେମାନେ କରିପାରିବେ ଘରେ ବସିକିରି। ତାପରେ ଆମେ ସେପଟୁ ଜଗନ୍ନାଥ ପ୍ରସାଦରୁ ଗୋଟିଏ ଟ୍ରେନର ଡାକି ଆଣିଲୁ। ସେମାନେ ଟ୍ରେନର ଡାକି ଆଣିଲୁ, ସେ 6000 ନେଲେ, କିନ୍ତୁ ରହିଲୁ 7 ସପ୍ତାହରେ ରଖିଲା ପରେ ଗୋଟେ କତାର କଣ୍ଢେଇ କଲେ। ବହୁତ ସୁନ୍ଦର କତାର କଣ୍ଢେଇ କରୁଛନ୍ତି। ସେମାନଙ୍କର ମଧ୍ୟ ପଲ୍ଲୀଶ୍ରୀ ମେଳାକୁ ଆମର କନକଦୁର୍ଗା ପିଜିରେ ମଧ୍ୟ ମୁଁ ଗଣ୍ଡେ ନେଇ ବିକ୍ରି କରିପାରୁଛି। ଆଉ କାହାର ବର୍ଥଡେ ଫଡେ ହେଲେ ମଧ୍ୟ ନଉଛନ୍ତି, ବହୁତ ସୁନ୍ଦର କରିପାରୁଛନ୍ତି।
ନିଶ୍ଚୟ ଭାବରେ ସନ୍ଧ୍ୟା, ଶୁଣୁଥିଲେ ସେଇ ମାଙ୍କ ନିକଟରୁ ଯେ ସେମାନଙ୍କର ଯୋଉ ଦିବ୍ୟାଙ୍ଗ ଗୋଷ୍ଠୀ ରହିଥିଲା ସେମାନଙ୍କୁ ଦିବ୍ୟାଙ୍ଗ ମାନଙ୍କୁ ନିଆଯାଇଛି। ଆଜି ତ ଦିବ୍ୟାଙ୍ଗ ସେମାନଙ୍କୁ କୁହାହବନି, କାରଣ ସେମାନେ ନିଜ ଗୋଡରେ ଠିଆ ହେଇପାରିଛନ୍ତି ଆଉ ସେମାନେ ଆଗ୍ରହ ଅଛନ୍ତି ଯେ ଆଗାମୀ ଦିନରେ ସେମାନେ କିଭଳି ସବଳ ରୂପାୟନ ଚଢିପାରିବେ। ଏଠାରେ ରହିଛନ୍ତି ଯୁବକ ଯୁବତୀ ମଧ୍ୟ ରହିଛନ୍ତି ଏବଂ ସେ ମହିଳା ମା ମାନେ ମଧ୍ୟ ରହିଛନ୍ତି। ତ ଆମେ କଥା ହେବା ଶ୍ରୀ ଜଗନ୍ନାଥ ଗୋଷ୍ଠୀ ଯୋଉ ରହିଛନ୍ତି, ସେମାନେ ଯୋଉ କଣ୍ଢେଇ କିଭଳି ଭାବରେ ତିଆରି କରୁଛନ୍ତି, କିଭଳି ସେମାନଙ୍କର ମନକୁ ଆଶା ଆସିଥିଲା ଯେ ଆମେ ମଧ୍ୟ କୌଣସି ଗୁଣରେ କମ ନୁହଁ। ତ ଆମ ସାଙ୍ଗରେ ସେ ଯୋଡି ହୋଇଛନ୍ତି। ସନ୍ଧ୍ୟା, ଆପଣଙ୍କ ନାଁ?
ମୋ ନାଁ ସାଗରିକା ବେହେରା, ବ୍ଲକ ଛତ୍ରପୁର, ବଳରାମପୁର ଗ୍ରାମ।
ଆପଣଙ୍କ ଏସଏଚଜି ରେ କେତେ ଜଣ ରହିଛନ୍ତି?
ଆମ ଏସଏଚଜି ରେ 10 ଜଣ ମେମ୍ବର ଅଛୁ। 7 ଜଣ ଦିବ୍ୟାଙ୍ଗ ଅଛନ୍ତି ଆଉ 3 ଜଣ ଆମର ମେମ୍ବର ଅଛନ୍ତି ଭଲ ମେମ୍ବର।
ଆପଣ ଯେତେବେଳେ ଆଶା କରୁଥିଲେ, ଆମେ ଘର ଭିତରେ ରହୁଥିଲୁ, ଆମେ କଣ ରୋଜଗାର କରିବୁ ଚିନ୍ତା ଯେତେବେଳେ କରୁଥିଲେ, ଏଇ ଗୋଟିଏ ଆପଣଙ୍କୁ ସୋପାନ ଚଢିଲେ ଯେତେବେଳେ କଣ ଲାଗିଲା ଆପଣଙ୍କୁ?
ଆମେ ତ ଦିବ୍ୟାଙ୍ଗ ମାନେ କୋଉଠିକି ଯାଇକିରି ରୋଜଗାର କରିପାରୁନୁ, ବେରୋଜଗାର ଥିଲୁ। ଯେହେତୁ ଆମର ସୁଦର୍ଶନା ମା ଆସିକିରି ଆମକୁ ଯୋଉ ସେ ଏସଏଚଜି ବିଷୟରେ କହିଲେ, ତ ଆମେ ସେତେବେଳେ ଭାବିଲୁ ଯେ କିଛି ଗୋଟେ କରିବା ନିହାତି ଦରକାର। ଦରକାର ହେଲେ ଆମେ ଆଗକୁ ବଢିପାରିବୁ। ସେଇ ବିଷୟରେ ଭାବିକରି ଗୋଟେ ଏସଏଚଜି ଗଠନ କରିଥିଲୁ, ଶ୍ରୀ ଜଗନ୍ନାଥ ଏସଏଚଜି। ତାପରେ ସେ ହିଁ ଆମକୁ ଯେ ବୁଝାଇଥିଲେ ଯେ ତମେ ନିଜେ ରୋଜଗାର କଲେ ଆଜି ନିଜର ପରିଚୟ କରିପାରିବ। ନିଜେ ତ କୋଉଠି ଯାଇପାରିବେନି, କରିପାରିବେନି। ତାପରେ କର୍ତ୍ତା କଣ୍ଢେଇ ଆମକୁ ନିଜେ ସେ ଦାୟିତ୍ୱ ଦେଇଥିଲେ ଯେ ଏଗୁଡାକ କଲେ ତମେ ଆଗକୁ ବଢିପାରିବ। ଏଇଭଳି ଭାବରେ ଆମେ ଏସଏଚଜି ଗଠନ କରିଥିଲୁ।
ଆପଣ ଆଗରୁ ଏ ଉପରେ ଶିଖିଥିଲେ ନା ତା ପରବର୍ତ୍ତୀ ଅବସ୍ଥାରେ କିଭଳି ଭାବରେ?
ନା, ଆମେ ଏଠି ଗଠନ କରିସାରିଲା ପରେ ଗୋଟେ ଏସଏଚଜି ଖାତା ଖୋଲିଲୁ, କିଛି ସଞ୍ଚୟ କଲୁ। ସଞ୍ଚୟ କଲା 50 ଟଙ୍କା ଲେଖେ ମାସକୁ ସଞ୍ଚୟ କଲୁ। ସଞ୍ଚୟ କଲା ପରେ ଆମେ 1000 ଟଙ୍କା ଲେଖେ ଆଦାୟ ମଧ୍ୟ କରିଥିଲୁ। ଯେହେତୁ ଆମକୁ ଜଣେ ମ୍ୟାଡମ ଆସିକିରି ଟ୍ରେନିଂ ଦେଇକି ଯିବେ, ସେମାନେ ତ ଖାଲିରେ ଯିବେନି। ସେ 7 ଜଣ ମିଶିକିରି ଆମେ 7000 ଟଙ୍କା ବାହାର କରିଥିଲୁ। ଜଗନ୍ନାଥ ପ୍ରସାଦରୁ ଜଣେ ମ୍ୟାଡମ ଆସିକିରି ଆମକୁ 7 ଦିନ ରହିକି ଟ୍ରେନିଂ ଦେଇକି ଯାଇଥିଲେ।
ତା ପରବର୍ତ୍ତୀ ଅବସ୍ଥାରେ କଣ କଲେ?
ତା ପରବର୍ତ୍ତୀ ଅବସ୍ଥାରେ ସାର୍, ସେ ଯେହେତୁ ଆମକୁ ଶିଖେଇ ଯାଇଥିଲେ ଚଢେଇ ବସା, କଇଁଚ, ଜଗନ୍ନାଥ, ବିଭିନ୍ନ ପ୍ରକାର ଆମକୁ କଣ୍ଢେଇ ଶିକ୍ଷା ଦେଇଥିଲେ। ଆମେ ନିଜେ ଦିନକୁ ଗୋଟେ କଣ୍ଢେଇ ତିଆରି କରିକି ବହୁତ ମାନେ ଖୁସି ଲାଭ କଲୁ।
ତାପରେ ଏବେ କେମିତି କଣ କେମିତି ଶିଖିଲେ, କୋଉଠୁ ଆଣିଲେ କତା?
ଆମେ ସାର୍ ସାକ୍ଷୀ ଗୋପାଳରୁ କତା ଆଣୁଛୁ, ଆଉ ଚୁମକି ଆଉ ସୂତା ଏଗୁଡା ସବୁ ଆଣିବା ପାଇଁ ଆମକୁ ବହୁତ ମାନେ ଯୋଉ କହୁନାହାନ୍ତି ଅଧିକ ପରିଶ୍ରମ ହେଇଯାଉଛି ଆମର, ଯେ ଆମର ପରିଶ୍ରମକୁ ଆମକୁ ପଇସା ଇଏ ହଉନି।
ହୁଁ ହୁଁ
ଦିନକୁ ଆମେ ଯଦି ଗୋଟେ କଣ୍ଢେଇ କରିକିରି ଆମେ ଚଳିବୁ, ଆମକୁ ଆହୁରି ଆଗକୁ ବଢିବାର ଅଛି ନା।
ହୁଁ ହୁଁ।
ଯଦି ସରକାର ଯଦି ଚାହିଁବେ ତାହେଲେ ଆମକୁ କିଛି ପାପୋଛ କରିବା ପାଇଁ ମସିନ ଦେଲେ ଆମେ ଉପକୃତ ହେଇପାରିବୁ।
ଆଜି କେମିତି ଲାଗୁଛି ଆପଣ 5 ପଇସା ରୋଜଗାର କରୁଛନ୍ତି ମିଳିମିଶିକି ଗୋଟେ ଜାଗାରେ କାମ କରୁଛନ୍ତି?
ସାର୍, ସେଇଟା ତ କିଛି ମାନେ ସୀମା ନାହିଁ ଖୁସିର।
ହୁଁ
ଆମେ ବହୁତ ଖୁସି ଅଛୁ ଦିବ୍ୟାଙ୍ଗ ମାନେ ଏଠି କାମ କରିକିରି ଆଉ ଶିଖିକିରି ନିଜର ପରିଚୟ ଲାଭ କରିକିରି। ଡିଆରଡି ଦିଲ୍ଲୀ, ସେ ଯୋଉ ସୁଦର୍ଶନା ମା କହୁଥିଲେ ଦିଲ୍ଲୀରୁ ପଲ୍ଲୀ, ସରି, ପଲ୍ଲୀରୁ ଦିଲ୍ଲୀ ଯାଇଛନ୍ତି, ସେଇ ଦରବାରରେ ଆମେ ଯାଇକିରି ମଧ୍ୟ ଦେଖା ଚାହାଁ କରିକିରି ବୁଲିକିରି ମଧ୍ୟ ଆସିଛୁ।
ହୁଁ। ନିଶ୍ଚୟ ଭାବରେ ଶୁଣୁଥିଲେ ଯୋଉ ଆମର ମା ଭଉଣୀ ଗୋଟେ ରହିଛନ୍ତି, ତାଙ୍କର କେତେ ଖୁସି ଅନୁଭବ କରୁଛନ୍ତି ଏବଂ ସରକାର ଯଦି ସେମାନଙ୍କୁ ଆଗକୁ ଯଦି ମେସିନର ଆହୁରି ଅଧିକ ଦେବେ, କାରଣ ସେ ଯୋଉ କମ ସୀମିତ ଭିତରେ କଣ୍ଢେଇ କରୁଛନ୍ତି ଏବଂ ଦୂର ଦୂରାନ୍ତରୁ ଆଣିବା ର ମେଟେରିଆଲ, କଞ୍ଚାମାଲକୁ ଆଣିକି କରିବାଟା ସେମାନଙ୍କ ପକ୍ଷେ ଟିକେ କଷ୍ଟସାଧ୍ୟ ହଉଛି। ତେଣୁକରି ସରକାର ଯଦି ସେମାନଙ୍କୁ ଅଧିକ ସୁବିଧା ଦିଅନ୍ତି, ସେମାନେ ଆହୁରି ଆଗକୁ ବଢିବେ ବୋଲି ସେଇ ଭଉଣୀ କହୁଥିଲେ। ସନ୍ଧ୍ୟା।
ତେବେ ସୁଧୀର, ଯେଭଳି ଭାବରେ କଞ୍ଚାମାଲର ଆବଶ୍ୟକତା ରହିଛି ଅଧିକରୁ ଅଧିକ ଏବଂ ସରକାର ସମସ୍ତ ଯୋଜନା କରୁଛନ୍ତି ଏବଂ ପୁଞ୍ଜିନିବେଶ ମଧ୍ୟ କରୁଛନ୍ତି ଆବଶ୍ୟକତା ଅନୁଯାୟୀ, ଏବଂ ଆମେ ଯେଉଁଭଳି ଭାବରେ ଦେଖିଲେ ଇଏ ଗୋଟେ ସ୍ୱାବଲମ୍ବୀ ହେବାର ଗୋଟେ ନୂଆ ପରିଚୟ, ନୂଆ ଉଦାହରଣ ସମସ୍ତଙ୍କ ପାଇଁ ହେବ। କାରଣ ଯେଉଁଠି ମହିଳାମାନେ ଘର କୋଣରେ ବସିକି ରହୁଥିଲେ, ସେମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏ ସବୁର ତମାମ ଯେଉଁ କାର୍ଯ୍ୟ କରୁଛନ୍ତି, ବିଭିନ୍ନ ପ୍ରକାର ଘର ସାଜସଜା ସାମଗ୍ରୀ, ବର୍ତ୍ତମାନ ରାଜ୍ୟ ସରକାର ଆଉ ଭିତ୍ତିଭୂମିରେ କ'ଣ ସୁଦୃଢ଼ କରିପାରିବେ, ଭିତ୍ତିଭୂମି ପାଇଁ ଆଉ କ'ଣ କ'ଣ ଯୋଗାଇ ପାରିବେ, ଯୋଉଟା ତାଙ୍କ ଦାବି ରହୁଛି?
ନିଶ୍ଚୟ ଭାବରେ ତ ଆମେ ବି ଏଠାରେ ରହିଛନ୍ତି ସନ୍ଧ୍ୟା, ଆମ ସାଙ୍ଗରେ ମଧ୍ୟ ଅନ୍ୟ ମହିଳା ମାନେ ରହିଛନ୍ତି, ସେମାନେ ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ସେମାନେ କରୁଛନ୍ତି। ସେମାନଙ୍କୁ ହିଁ ଆମେ ଜାଣିବା ସେମାନଙ୍କର କଣ ଭିତ୍ତିଭୂମିର ଆବଶ୍ୟକତା ରହୁଛି ଏବଂ ସେମାନେ କେତେ ଖୁସି ଅନୁଭବ କରୁଛନ୍ତି। ଏବଂ ଏଠାରେ ମା ମାନଙ୍କୁ ଆମେ ଯେତେବେଳେ ଆସିଥାଉଛୁ ଏଇ ଜାଗାକୁ ଦେଖିବା ପାଇଁ, ସେମାନେ ତତ୍ପରତା ରହିଥାନ୍ତି, ଗୋଟିଏ ଜିନିଷ କରନ୍ତିନି, ସେମାନେ ବିଭିନ୍ନ ପ୍ରକାର ସେମାନଙ୍କର ନଲେଜ ଅଛି ଯେ ଗୋଟିଏ ଭିତରେ ଆମକୁ ଲାଭ ହବନି ଏବଂ ଆମେ ମାନେ 5 ପ୍ରକାର ଜିନିଷକୁ ତିଆରି କଲେ ହିଁ ଆମକୁ 5 ପଇସା ଲାଭ ହବ। ଆମେ କଥା ହେବା ସେମାନଙ୍କୁ କଣ ଆବଶ୍ୟକତା ରହିଛି। ଦେଖନ୍ତୁ, ଆପଣ ସବୁଦିନ ଏଇ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ 5 ପଇସା ଲାଭ ହଉଛି, ଆପଣ ମଧ୍ୟ ଖୁସି ଅନୁଭବ କରୁଛନ୍ତି। ଆଉ କଣ ଆପଣଙ୍କୁ ଆବଶ୍ୟକତା ହେଲେ ସରକାରଙ୍କ ତରଫରୁ ଆପଣ ଆଗକୁ ଆହୁରି ବଢିପାରିବେ?
ମୋ ନାଁ ଉର୍ମିଳା ଦାସ। ଆଉ ଆଗକୁ ମାନେ ଆମେ ସବୁ ଜିନିଷ ମାନେ ତିଆରି କରିପାରୁଛୁ। ତିଆରି କରିବା ଫଳରେ ମାନେ ବାହାର ଜାଗାରେ ତ ବିକି ପାରୁଛୁ। ସରକାର ଯଦି ଆଉ ଟିକେ ମାନେ ଅଧିକା ଜାଗାରେ ବିକିବା ସୁବିଧା ଦେଇଥାନ୍ତା ବେଲେ ଆମେ ଆଗକୁ ଯାଇପାରିଥାନ୍ତୁ।
ଆପଣଙ୍କର ଆମର ଏଇ କୋଠରୀ ଭିତରେ କାର୍ଯ୍ୟ କରୁଛନ୍ତି, ସେ ଭିତରେ ଧୂପକାଠି କରୁଛନ୍ତି, ସେଇ ଭିତରେ କଣ୍ଢେଇ କରୁଛନ୍ତି, ତ ସବୁ ଚଣା ମାନେ ବାଦାମ ମଧ୍ୟ ସେ ଭିତରେ କାମ କରୁଛନ୍ତି। ତ ଆପଣଙ୍କୁ ରୁମର ଅବଶ୍ୟ ରହିଛି କି?
ହଁ, ରୁମର ଆବଶ୍ୟକ ରହିଛି, କାହିଁକି ନା ଗୋଟେ ଜାଗାରେ ତ ସବୁ ଜିନିଷ ହେଇପାରିବନି ନା। ତେଣୁ ଧୂପକାଠି ଅଲଗା ଜାଗାରେ, ମେସିନ୍ ମାନେ ତାର ଯୋଉ କଳା ଜିନିଷ ସବୁ ରହିଥାଏ, ସବୁ ଖାଇବା ଜିନିଷରେ ପଡିବ। ସେଥିପାଇଁ ଆଚାର, ଧୂପକାଠି ସବୁ ବିଭିନ୍ନ ପ୍ରକାର ଖାଦ୍ୟ ଅଲଗା ଅଲଗା ଜାଗାରେ ବନେଇବା ପାଇଁ କୋଠରୀ ଦରକାର ରହିଛି।
ଆପଣ ଆଗରୁ କଣ କରୁଥିଲେ, ବର୍ତ୍ତମାନ କେବେଠୁ ଏଇ କାମରେ ସାମିଲ ହେଲେ ଆପଣ?
ମୁଁ ତ ଏବେ 6-7 ବର୍ଷ ହେଲା କାମରେ ମାନେ ଜଏନ୍ ହେଲିନି। ଆଗରୁ ତ କିଛି କରୁନଥିଲି, ସ୍ୱାମୀଙ୍କ ରୋଜଗାରକୁ ଅନେଇକି ଆସୁଥିଲି। ଏବେ ମୁଁ ନିଜେ ଦୁଇ ପଇସା ରୋଜଗାର କରୁଛି, ନିଜ ଫ୍ୟାମିଲିକୁ ମାନେ ପରିବାର ଛୁଆ ମାନଙ୍କୁ ପାଠ ପଢେଇ ପାରୁଛି।
ଦେଖନ୍ତୁ, ଆପଣଙ୍କୁ ଏବେ ବର୍ତ୍ତମାନ ଆପଣ ଏତେ କାର୍ଯ୍ୟ କରୁଛନ୍ତି, ତ ସରକାରଙ୍କର ଆପଣ କଣ ଅନୁଭବ କରୁଛନ୍ତି? ଏହା ଯଦି ଅଧିକ ମିଳିଥାଏ ଆମେ ଆହୁରି ଅଧିକ ସମୟ ଦେଇଥାନ୍ତୁ, ଆଉ ଅଧିକ ରୋଜଗାର କରିପାରିଥାନ୍ତୁ।
ହଁ, ପ୍ରଥମେ ତ ଆମେ ଏସ୍ଏଚଜିରେ କାମ କରୁଥିଲୁ। ତାପରେ ସମସ୍ତେ ମାନେ ଏସ୍ଏଚଜିର କାମ କରିକିରି ଆଉ କିଛିଟା କରିବା ମା ମାନେ କଥା ହେଇକିରି ମାନେ ଆମର ପିଜି ଗଠନ କଲୁ। ପିଜିରେ ଆମର 35 ଜଣ ମେମ୍ବର, ମା ମାନଙ୍କୁ ବାଛି ବାଛି 35 ଜଣ ମେମ୍ବର ଅଛନ୍ତି। ଆମର ବଢି, ପାମ୍ପଡ଼, ଆଚାର, କତାର କଣ୍ଢେଇ ଆଉ ମାନେ ଝାଡୁ, ବାଦାମ ଆଉ ମାନେ ଆମର ଡିଆରଡି ତରଫରୁ ମାନେ ମସିନ୍ ଦେଇଛନ୍ତି, ହଳଦୀ ମସିନ୍, ମାଣ୍ଡିଆ ଚୁନା ଆଉ ମସଲା ମାନେ ତିଆରି ହେଉଛି। ମିଶନ ଶକ୍ତି ଆମକୁ ମାନେ ଯୋଗେଇଛନ୍ତି। ଆଉ ସେମାନେ ସବୁ ବିଭିନ୍ନ ପ୍ରକାର ସବୁ ଇଏ କରିକିରି ମା ମାନେ ଗାଁ ଦୋକାନ ବାଡ଼ିରେ ଆମର ଡିଆରଡିରେ ଗଞ୍ଜାମ ଗୃହିଣୀ ଆମର ହେଇଛି ଛତ୍ରପୁର ମାନେ ଗଞ୍ଜାମ ଗୃହିଣୀ କମ୍ପାନୀ ଖୋଲା ହେଇଛି। ସେଇଠି ଅଙ୍ଗନବାଡ଼ି ତାଙ୍କେ ମାନେ ସପ୍ଲାଏ କରୁଛନ୍ତି ଆମର ମସଲା ଆଉ ହଳଦୀ ଗୁଣ୍ଡ, ମାଣ୍ଡିଆ ଚୁନା ଦେଇପାରୁଛୁ।
ଆପଣଙ୍କୁ କଣ ଆବଶ୍ୟକତା ବର୍ତ୍ତମାନ, କଣ ଆବଶ୍ୟକତା ଅଛି ଯୋଉଟା କି ଆପଣଙ୍କର ଅଭାବ ରହିଛି, ଯାହା ଫଳରେ ଆପଣ ଟିକେ ଅଧିକ ଆଶା କରୁଛନ୍ତି କିନ୍ତୁ ତାହାକୁ କାର୍ଯ୍ୟକାରୀ କରିପାରୁନାହାନ୍ତି?
ହଁ, ଆମର ତ ଆହୁରି ଆଗକୁ ଯିବା ଇଚ୍ଛା ଅଛି। ଆମର ମାନେ ରାଜ୍ୟ ସରକାର ଯାହା ବି ଆମକୁ ଆଉ ଟିକେ ସୁବିଧା ସୁଯୋଗ ଦିଅନ୍ତେ, ଆଉ ମା ମାନେ ଆଉ ଟିକେ ମାନେ ସାମଗ୍ରୀ ବ୍ୟବହାର ମାନେ ବିକ୍ରି କରିପାରନ୍ତେ, ଦି ପଇସା ରୋଜଗାର କରିପାରିଥାନ୍ତେ।
ଯୋଉ ଆପଣଙ୍କର ଘରର ଆବଶ୍ୟକତା ରହିଛି ତା ଉପରେ କାହାକୁ ଅବଗତ କରାଇଥିଲେ?
ହଁ, ଆମେ ତ ସ୍ୱାମୀ
ଯୋଉଟାକୁ ଆପଣଙ୍କ ଗୋଟିଏ ରୁମ କୋଠରୀର ଆବଶ୍ୟକତା ପଡୁଛି, ତା ଉପରେ କାହାକୁ ଅବଗତ କରାଇଥିଲେ କି?
ଆଜ୍ଞା। ହଁ। ହଁ, ଆମର ତ ମାନେ ସବୁ ଏକାଠି ମାନେ ରୁମ୍ ଦରକାର, 4ଟା 5ଟା ଆମର ସାମଗ୍ରୀ ତିଆରି ହଉଛି। ଆମର ମାନେ ଜାଗା ସେମିତି କିଛି ନାହିଁ। ଆଉ ଆମେ ଇଏ।
ସନ୍ଧ୍ୟା, ଶୁଣୁଥିଲେ ସେମାନଙ୍କର ସମସ୍ତଙ୍କର ଗୋଟିଏ ଜିନିଷ ରହିଛି ଯେ ସେମାନେ ଯୋଉ କୋଠରୀରେ କାର୍ଯ୍ୟ କରୁଛନ୍ତି ତାର ଅଭାବ ରହିଛି ଏବଂ ଯୋଉ ଅଧିକ ଆଇଟମ ତିଆରି କରୁଛନ୍ତି ଯାହାଫଳରେ ବିଭିନ୍ନ ପ୍ରକାର ମେସିନ ସେମାନଙ୍କ ପାଖରେ ରହିଛି, ଆଉ ମେସିନ ରହିବା ଦ୍ୱାରା ସେମାନଙ୍କୁ କାର୍ଯ୍ୟ କରିବାର ଛୋଟ ମାନେ ଯୋଉ ଓସାର ଜାଗା ଦରକାର ହଉଛି।
ନିହାତି ଭାବରେ ସୁଧୀର, ଆପଣ ଯେଭଳି ଭାବରେ ସୂଚନା ଦେଉଥିଲେ ଏବଂ ଆମେ ମହିଳାମାନଙ୍କ ଠାରୁ ଯେଭଳି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଆହୁରି ଆବଶ୍ୟକତା ରହିଛି ଭିତ୍ତିଭୂମିର ଏବଂ କଞ୍ଚାମାଲ ଯେଭଳି ଭାବରେ ଆସି ପହଞ୍ଚି ପାରିବ ତାଙ୍କ ପାଖରେ, ସେ ନେଇ ମଧ୍ୟ ସେମାନେ ଦାବି ଉଠାଇଛନ୍ତି ଏବଂ ଅନୁରୋଧ କରିଛନ୍ତି ରାଜ୍ୟ ସରକାରଙ୍କୁ ସେ କିଭଳି ଭାବରେ ସେ କଞ୍ଚାମାଲ ତାଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆହୁରି ଅନେକ ଜିନିଷ ତିଆରି କରି ସେମାନେ ସ୍ୱାବଲମ୍ବୀ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ସୁଧୀର, ଆପଣଙ୍କ ତମାମ ଆଲୋଚନା ପାଇଁ।